ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁମୁନୁ ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆଜିର ବ୍ଲଗ୍ରେ ଯିଏ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆଜି ସାରା ଦିନର ଅପଡ଼େଟ୍ ଦେଖିବା। ଆଜି ହେଉଛି ମାର୍ଗଶିର ମାସର ଲାଷ୍ଟ ବୁଧବାର। ତ କାଲି ଗୁରୁବାର ଅଛି। କାଲି ଗୁରୁବାର ମା ଲକ୍ଷ୍ମୀଙ୍କର ମାଣ ବସିବ। ତ ଆମର ଏଥରକ ଚାରି ପାଳିରେ ମାଣ ବସୁଛି ଆଉ ଏଇଟା ହେଲା ଲାଷ୍ଟ ପାଳି। ଆଜି ହେଲା ବୁଧବାର। ତ ଆଜି ବୁଧବାର ଦେଖିବା ଦେଖି ମାନେ ଆପଣମାନଙ୍କୁ ଦେଖେଇବି ଯେ ତ ଆଜି ସାରା ଦିନ କେମିତି କ'ଣ କାମ ଚାଲିଛି, ମାଆଙ୍କର ଝୋଟି ଚିତା, ମାଆଙ୍କର ମାଣ ଧୁଆ। ତ ଆମର ଗୁରୁବାର ପୂର୍ବରୁ, ତ ଗୋଟେ ଦିନ ପୂର୍ବରୁ ମାଣ ଧୋଇବା, ମାଆଙ୍କର ମାନେ ଯେଉଁ ଲୁଗା କପଡ଼ା ସବୁ ଥାଏ, ତ ସବୁ ସଫା ହେଇକି କ୍ଲିନ୍ ହୁଏ। ତ ଘର ସବୁ କ୍ଲିନ୍ ହେଇଯାଏ। ତାପରେ ଝୋଟି ଚିତା ତ ସବୁ ଆଜି ବୁଧବାର ଦିନଠୁ ପକା ହେଇଯାଏ। ତ ତାପରେ କାଲି ଭୋରୁ, ମାନେ 2ଟା 3ଟା ରାତି ସୁଦ୍ଧାରୁ ତ ଉଠିକି କାମ ସାରିକି ମାଆଙ୍କର ମାଣ ବସା ହୁଏ। ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଆଜି ଦିନରେ କେମିତି କ'ଣ ସବୁ ହେଉଛି, ତ କାଲି ପାଇଁ ପ୍ରସ୍ତୁତ। ତାପରେ କାଲି ଆପଣଙ୍କୁ ମାଣବସାର ଭିଡ଼ିଓ, ତ ମା ଲକ୍ଷ୍ମୀଙ୍କର ଭିଡ଼ିଓ ସେୟାର କରିବି। ତ ଦେଖିପାରୁଥିବେ, ତ ସବୁଆଡ଼େ ଆମର କ୍ଲିନ୍ ହେଇସାରିଛି। ତ କେବଳ ଆଉ କିଛି ଟାଇମ୍ ଗଲେ ଝୋଟି ଚିତା ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଏବେ ଘର ଆଉ ଠାକୁର ଘରକୁ ଯିବା। ତ ଠାକୁର ଘର ବି ଦେଖିକି ପୁରା କ୍ଲିନ୍ ହେଇସାରିଛି ଆଉ ଆପଣମାନଙ୍କୁ ଦେଖେଇ ଦେଉଛି। ତ ସବୁଆଡ଼େ ଧୁଆ ପୋଛା ହେଇଯାଇଛି। ତ ପୁରା ଭୋରୁ ଆଜି 4ଟା ରାତିରୁ ଉଠି ସବୁ ଘର ଦ୍ୱାର ସବୁ ମିଶିକି ଧୋଇ ଦେଇଛୁ। ତ ଧୁଆ ସରିଛି ଆଉ କେବଳ ଚିତା ହରିଆ ପକା ହେବ, ଝୋଟି ଚିତା। ତ ବହୁତ ସାରା ଆଜି ଚିତା ପକାଇବା ଅଛି। ତଳ ଘର ବହୁତ ଅଛି, ଉପର ଘର, ବାହାର, ତ ସବୁଆଡ଼େ ପକା ହେବ। ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ଠାକୁର ଘର ଦେଖିବା ଆଉ ଠାକୁର ଘର କେମିତି କ'ଣ ବହୁତ କ୍ଲିନ୍ କରିଛନ୍ତି। ଠାକୁର ପୂଜା ସରିଲା ପରେ ତ ଆମର ମା ଲକ୍ଷ୍ମୀଙ୍କର ମାଣ ଧୁଆ ହୁଏ। ଆଉ ମାଣ ଧୁଆ ହେଇକି ତାଙ୍କ ଲୁଗାପଟା ସବୁ ତ ପଞ୍ଚାମୃତ ଆଉ ଗଙ୍ଗା ପାଣି ତ ସବୁ ପଡ଼ିକି ମାଆଙ୍କର ଧୁଆ ହେବ, ଶୁଖା ହେଇକି ତ କାଲିକି ରହିବ ଆଉ କାଲି ମାଣ ବସିବ। ଚାଲନ୍ତୁ, ଏବେ ଦେଖିବା, ଠାକୁର ଘରକୁ ଯିବା। ତ ଏବେ ଦେଖନ୍ତୁ, ଏବେ ବୋଉ ଗାଧେଇକି ଆସିକି ଠାକୁର ଘର ପୁରା କ୍ଲିନ୍ କରିଦେଇଛନ୍ତି, ପୁରା ସଫା ହେଇଗଲାଣି। ତ ଏବେ ଠାକୁରର ସବୁ କାମ ସରିଲାଣି, ଏବେ କେବଳ ପୋଛା ହେବ। ଆଉ ଠାକୁର ଘର ପୋଛା ସରିଲା ପରେ, ତ ଠାକୁର ଘର ଶୁଖିଲା ପରେ ଏଠି ସବୁ ଝୋଟି ଚିତା ପଡ଼ିବ। ତ ଠାକୁର ଘରର ସମ୍ପୂର୍ଣ୍ଣ କାମ ତ ବୋଉ କରନ୍ତି। ତ ଆଜି ମାଣବସାରେ ସେ ଟୋଟାଲ ତ ସଫା କରିବେ ଠାକୁର ଘର, ତାପରେ ଝୋଟି ଚିତା। ଦେଖନ୍ତୁ, ଠାକୁର ଘର କ୍ଲିନ୍ ହେଇକି ବୋଉଙ୍କର ପୂଜା ସରିଗଲାଣି। ଆଉ ଏବେ ଦେଖନ୍ତୁ, ମାଣ ମାଠିଆ ତ ଆମର ସବୁ ଏମିତି ହିଁ ତ ସବୁ ବାହାର କରାହେଇଛି। ଏବେ ସବୁ ଧୁଆ ହେବ। ତ ବାରିକୁ ଯିବ, ଟ୍ୟୁବୱେଲ୍ ପାଖରେ ଧୁଆ ହେବ। ତ ସବୁ ଧୁଆ ହେଇସାରିକି ଶୁଖା ହେବ। ତାପରେ ଏଗୁଡ଼ାକ ସବୁଥିରେ ଚିତା ପକା ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କେମିତି ଦେଖାଉଥିବି। ତ ଏବେ ସବୁତିକ ମାଆଙ୍କର ପୂଜା ଜିନିଷ ବାହାରି ସାରିଲାଣି। ତ ଏବେ ଏସବୁ ଧୁଆ ହେବ ଆଉ କ୍ଲିନ୍ କରାହେବ। ତ ତାପରେ ଯାଇ ଚିତା ପଡ଼ିବ, ପୂଜା ହେବ। ତ କାଲି ପାଇଁକି ସବୁ ଆଜିଠୁ ତ ସଜଡ଼ା ହେଇଯାଉଛି। ତ ବୋଉ ଏବେ ବାହାରିଲେ ପୂଜି ତ ମାଣ ଖଟୁଲି ଏରା ସବୁ ଧୁଆ ହେବ। ବୋଉ ନଈକି ଯିବ ନା କ'ଣ? ତ ଆଗରୁ କିନ୍ତୁ ନଈରେ ଧୁଆ ହେଉଥିଲା, ଏବେ ସବୁ ଘରର ବାରିରେ ଟ୍ୟୁବୱେଲ୍ ପାଖରେ ଧୁଆ ହେଉଛି। ତ ଚାଲନ୍ତୁ, ଏବେ ବାରିକି ଯିବା। ତ ଏବେ ସବୁ ଏଇଠି ବାରିରେ ଦେଖନ୍ତୁ ସଫା ହେଉଛି ଟ୍ୟୁବୱେଲ୍ ପାଖେ। ତ ଏଇଟା ହେଲା ମାଣ ମାଠିଆ, ଯେଉଁଥିରେ କି ଧାନ ପଶିକି ରହିଥାଏ ମାଆଙ୍କର। ତ ଏଇଠି ସଫା ହେଉଛି ଆଉ ତାପରେ ସବୁତିକ କଢ଼ା ହେଇକି ସଫା ହେବ। ତ ଏବେ ଦେଖିପାରୁଥିବେ, ତ ସବୁ କିଛି ଏମିତି ସଫା କରାହେବ। ତ ପାଣିରେ ଏବେ ସବୁ ବତୁରା ହେଉଛି। ତାପରେ ସବୁ ମାଣର ଜିନିଷ ମଜା ହେଇକି ସଫା ହେବ। ଇଏ ସବୁ ମାଆଙ୍କର ଲୁଗା ରହିଛି। ତ ବହୁତ ସାରା ଲୁଗା ଅଛି, ତ ସେଗୁଡ଼ା ବି ସଫା ହେବ। ତା ସହିତ ଖଟୁଲି ସଫା ହେବ। ତ ମୁଁ ଆପଣଙ୍କୁ ଏମିତି ଦେଖେଇ ଦେଉଛି।
ଦେଖିପାରୁଥିବେ, ଏବେ ଘର ସାରା ବି ସବୁ ଝୋଟି ଚିତା ପଡ଼ୁଛି। ତ ରୋଜି ଏବେ ପକାଉଛି ଆଉ ମୁଁ ବି। ତ ଏବେ ସବୁଆଡ଼େ ଏମିତି ହିଁ ପଡ଼ୁଛି। ତ ଏଇଠି ବି ବଡ଼ ଝୋଟିଟେ ପଡ଼ିଛି, ତ ଦେଖିପାରୁଥିବେ। କିନ୍ତୁ ଏସବୁ ଶୁଖିଲା ପରେ ତ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ସବୁ କେମିତି ଦେଖାଯାଉଛି। ତ ଏଠି ବି ଆହୁରି ଗୋଟେ ଝୋଟି ପଡ଼ିଛି। ତ ଏମିତି ଘର ସାରା ପଡ଼ୁଛି ସବୁ। ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ଘର ସାରା ଏମିତି ଚିତା ପଡ଼ିଛି, ବାହାରେ ବି ସବୁ ପଡ଼ିଛି। ତ ନେକ୍ସଟ ବ୍ଲଗ୍ରେ ଫ୍ରେଣ୍ଡ, ଆଜି ତ ଦିନ ଯାକ ଆପଣମାନେ ଦେଖୁଥିବେ ତ କାଲି ମା ଲକ୍ଷ୍ମୀଙ୍କର ମାଣ ବସିବା ପାଇଁ କେମିତି କ'ଣ ପ୍ରସ୍ତୁତି ଚାଲିଛି। ତ ଏବେ ଘର ସାରା ସବୁ ଚିତା ପଡ଼ିବ, ବାହାରେ ବି ବହୁତ ସାରା ଜାଗାରେ ପଡ଼ିବାର ଅଛି। ତ ଆଜିର ଭିଡ଼ିଓଟାକୁ ବି ଏଇଠି ରଖିଦେଉଛି। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି ଆଉ ଘର ସାରା କେତେ ସୁନ୍ଦର ଫୁଲ ପଡ଼ିଛି, ତ ଝୋଟି ଚିତା ପକା ହେଲା, ତ ସବୁ ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ତ ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରିନେବେ।